ଦହିବରା ତ ସମସ୍ତେ ଖାଇଥିବେ, କିନ୍ତୁ ଥରେ ଏଇ ପ୍ରୋସେସ୍ରେ ଦହିବରା କରି ଖାଆନ୍ତୁ, ଥରେ ଖାଇଲେ ସବୁବେଳେ ଖାଇବାକୁ ଇଚ୍ଛା କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି ଏହାର ପ୍ରୋସେସ୍ ପ୍ରଣାଳୀ। ତ ପ୍ରଥମେ 2 କପ୍ ବିରିରେ 1 କପ୍ ଚାଉଳ ଓଭରନାଇଟ୍ ସୋକ୍ କରି ରଖିଦେବେ। ଦେନ୍ ତାକୁ ଭଲକି ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ସେଥିରେ ତାପରେ ତାକୁ କ'ଣ କରିବେ, ଆଣିକି ଗୋଟେ ପ୍ଲେଟ୍ରେ, ବାଉଲରେ ରଖିଦେବେ। ଦେନ୍ ସେଥିରେ ଗୋଟେ ଚାମଚ ଲୁଣ ପକାଇ ତାକୁ ପୁରା ଗୋଟେ ଡାଇରେକ୍ସନରେ ଗୋଳେଇବେ। ଦେନ୍ ତାକୁ କିଛି ସମୟ ଭଲକି ଫ୍ଲପି ହେଲା ପର୍ଯ୍ୟନ୍ତ ତାକୁ ଫେଣ୍ଟିବେ। ଦେନ୍ ତାପରେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଗରମ କରିଦେବେ। ଦେନ୍ ତାକୁ ବରା ସେପ୍ରେ କରିକି ଛାଣିବେ। ସେଥିରେ ଭଲକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବେ। ତାପରେ ଛାଣିଲା ପରେ ତାକୁ ଗୋଟେ ଭଲକି ଛାଣିବେ। ସବୁ ବରାକୁ ପୁରା ପ୍ରପରଲି କ୍ରିସ୍ପି ହେଲା ପର୍ଯ୍ୟନ୍ତ ପୁରା ଗୋଟା ଗୋଟାକି ଛାଣିବେ। ଦେନ୍ ଗୋଟେ ବାଉଲରେ କିଛି ପାଣି ନେଇଯିବେ ଏବଂ ସେ ପାଣିରେ ଗୋଟେ ଚାମଚ ଲୁଣ ପକାଇଦେବେ। ଲୁଣ ପକାଇଲା ପରେ ତ ସେଥିରେ ଯେଉଁ ଛଣା ହୋଇଥିବା କ୍ରିସ୍ପି ବରାକୁ ସେଇ ପାଣିରେ ପକାଇଦେବେ। ଦେନ୍ ତାକୁ କିଛି ସମୟ ଛାଡ଼ିଦେବେ, ଯାହାଦ୍ୱାରା କି ସେ ପାଣି ତକ ସବୁ ସେ ବରାରେ ସୋକ୍ କରିଯିବ, ସେ ଯେମିତି ପୁରା ନରମ ହେଇଯିବ। ଦେନ୍ ତାକୁ ଭଲକି ସେମିତି କେତେ 15 ମିନିଟ୍ କି ହାଫ୍ ଆନ୍ ଆୱାର ପୁରା ଛାଡ଼ିଦେବେ। ସରି, ଆକ୍ଚୁଆଲି ମୁଁ ସେ ଯେଉଁ ବ୍ୟାଟରରେ ସୋଡ଼ା ପକାଇବାକୁ ଭୁଲି ଯାଇଥିଲି। ତ ଆପଣ ଏ ଲୁଣ ଏବଂ ସୋଡ଼ାକୁ ଏକା ସାଙ୍ଗରେ ପକାଇଦେବେ। ଗୋଟେ ଚାମଚ ଲୁଣରେ ହାଫ୍ ଚାମଚ ସୋଡ଼ା ପକାଇଦେବେ, ତାକୁ ଭଲକି ଗୋଳେଇବେ। ଦେନ୍ ତାକୁ ଯେମିତି ଅଧଘଣ୍ଟା ପାଣିରେ ବତୁରେଇ ସାରିଲା ପରେ ଗୋଟେ ବାଉଲରେ ଦହି ନେଇଯିବେ, କିଛି ହାଫ୍ କପ୍ ଦହି କି ଗୋଟେ କପ୍, ଆପଣ ଯେତେ ଦହି ଖାଆନ୍ତି, ଖଟା ମିଠା ସେଇ ଅନୁସାରେ ଆପଣ କରିବେ। ଚିନି ବି ପକାଇ ପାରିବେ ସେଇ ଯେଉଁ ଦହିରେ। ଦେନ୍ ସେଥିରେ ଟିକେ ପାଣି ହାଫ୍ କପ୍ ପକାଇଦେବେ, ପକାଇ ତାକୁ ଭଲକି ଗୋଳେଇ ଦେବେ। ଦେନ୍ ସେଇଥିରେ ମୁଁ ଲୁଣ ପକାଇବାକୁ ଦେଖିବାକୁ ଭୁଲି ଯାଇଛି। ସେଥିରେ ଟିକେ ଲୁଣ ପକାଇବେ, ଟିକେ ଚିନି ମଧ୍ୟ ପକାଇବେ। ଆପଣ ଯଦି ମିଠା ଖାଆନ୍ତି ତ ପକାଇବେ, ନହେଲେ ନାହିଁ ଖାଲି ଚିନି ପକାଇବେ। ଦେନ୍ ତାକୁ ସେଇ ଯେଉଁ ବରାକୁ ଛାଣିକି ସେଇ ଦହିରେ ପକାଇବେ। ତାପରେ ଗୋଟେ ଛୁଙ୍କ ଦେବେ, ସୋରିଷ, ଜିରା, ପଞ୍ଚୁ ଫୁଟଣ, ଆପଣଙ୍କ ପାଖରେ ଯାହା ଥିବ। ମୁଁ ପକାଇଛି ଜିରା ଆଣ୍ଡ ସୋରିଷ। ତାପରେ ଗୋଟେ ଶୁଖିଲା ଲଙ୍କା, ଟିକେ ଭୃଷଙ୍ଗ ପତ୍ର ପକାଇଦେବେ। ତାପରେ ଉପରେ ଟିକେ ଲଙ୍କା ଜିରା ଗୁଣ୍ଡକୁ ଛିଞ୍ଚି ଦେବେ। ଦେନ୍ ସେ ଦହିରେ ଭଲକି ମିଶାଇ ଦେବେ। ତାପରେ ଆକୁ ଗୋଟେ ସର୍ଭିଂ ବାଉଲରେ ଆଣିକି ତାକୁ ସଜେଇକି ଗରମା ଗରମ ୟା ଥଣ୍ଡା ଯେମିତି ଆପଣ ପରିଷି ପାରିବେ ଏବଂ ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଖୁଆନ୍ତୁ ଏବଂ ଆପଣଙ୍କ ଘରକୁ ଯିଏ ଗେଷ୍ଟ ଆସୁଛନ୍ତି ଖୁଆନ୍ତୁ ଏବଂ ଦେଖନ୍ତୁ କେମିତି ହେଇଛି ମୋତେ।